ଦେଖିପାରୁଛନ୍, ରଶ୍ମି ମାଛ ଭଜା ଚାଲିଛି। କେଁ ମାଛ? କାଣା ମାଛର ନାଁ ଜାନସ କି ନାଇଁ ନା? ରୋହି ମାଛ। ଆଉ ଏଇଟା ଅଲରେଡ଼ି ଭାଜି ସାରିଲେ ନା। କାଲି ବାସି ଦିନେ ଚିକେନ, ମଟନ ସବୁ ଥିଲା। ମାଛ ଭଜା ହେଇଗଲା ଯେ। ଇଆଡ଼େ ରନ୍ଧା ବଢ଼ା ସାଙ୍ଗେ ସାଙ୍ଗେ ଟିକଟକ୍ ବନା ଚାଲିଛି, ଦେଖିପାରୁଛନ୍। ଇଆଡ଼େ ଡାଲିମ୍ବ ମୋବାଇଲ ଦେଖି ଦେଖି କପଡ଼ା ଲତା ସିଲୁଛେ। ମାମୁଁ ଆସିକରି ବସିଛନ୍ ଇନକେ। ଆଉ ବର୍ଷା ତ ନାଇଁ ଛାଡ଼ବାର୍ ନା ହୋ, 2-3 ଦିନ ହେଇଗଲା ଯେ। ହଁ, ଇଆଡ଼େ ବର୍ଷା ଫାଇନାଲି ଦେଖିପାରୁଛନ୍, ପୁରା କଣ୍ଟିନ୍ୟୁ ରହିছে, 3-4 ଦିନ ହେଇଗଲା। ଦେଖିପାରୁଛନ୍, ପିଆଜକେ ବସିକରି କାଟସନ୍ ହୋ, ପରେ ଚାକୁନେ କାଟି ହେବ ଆରୁ କି ନି। ୟା ମାଛକେ ଟେଷ୍ଟ କରମି ପରେ ଏଇଟା ଆନୁଛନ୍ ତ। ମୁଇଁ ଖାଇବି କି? ଘା ହୋ। ମାଛ ପିସ୍ ଗୋଟେ ଆଣିଲେ, ମତେ ଦେଲେ ଖାଇବାର୍ ଲାଗି। ବଢ଼ିଆ ଲାଗୁଛି ଟେଷ୍ଟ, ଭଜା ହେଇছে ଯେ। ଆଉ ଏଇଟା ସବୁ ମସଲା, ଲାଇଟ୍ ପଲେଇ ଯାଇଛି ତ ମସଲା ବାଟବାର୍ ଲାଗି ସବୁ ବାହାର କରିଛନ୍ ସାମାନ। ରିଙ୍କି ଭାଞ୍ଜି କେନ୍ଟା ଖୁଚ ଗୋ ଏକଲା ଏକଲା? ହେଁ? ଆମର ବେଲେ ଯେ ଦେସୁ ଆର୍ ତମର ବେଲେ ଏକଲା ଏକଲା ଖୁଚ ନେ। ହେଁ? ଏଠି ଭଞ୍ଜା ଦୁକାନ ଆସିଛନ୍। ଭଞ୍ଜା ଆଜ୍ଞା ହୋ। ହାଇ ଭଞ୍ଜା। କୁରକୁରି ନେବେ ପରେ, କେନ୍ କୁରକୁରି ନେବ? ଏତେ ଗୁଡ଼ା ଅଛି ଯେ। ପଇସା ଫୁଟବାଟା। ଦୁଇ ନନ୍ଦନ ଭାଉଜ ହେଇକରି ମାଛ ରାନ୍ଧୁଛନ୍। କେନ୍ ଯେ ଫାଟବା ନା, ମୁଇଁ ନି ଜାନେ ନା କି କେତେ ମୋଟା ଜଡ଼ି ହେଇଛି। କାଣା?
ସବୁଦିନ।
ଏଟା ନୁନ୍।
କାଲି ଯେତିକି ଖାନ 1000 ଟଙ୍କା ହେଇଥିବା।
କାଲି ଖେଲ ମାଛ, ମାଂସ, ଅଣ୍ଡା, ଆଜି ଖୁଚ ମାଛ। କାଲି ଚିକେନ ପକୋଡ଼ା କରାହେଇଥିଲା ଆଉ ମଟନ କରାହେଇଥିଲା। ଆଉ ଆଜି ଫେର୍ ଥରେ ମାଛ କରାହେଇଛି, ଫେର୍ ପନିର କରାହେଇଥିଲା କାଲି। ମସଲା ପାକ କରାହଉଛି। ଗ୍ରାଇଣ୍ଡରରେ ବାଟ ହୁଁ। ଡାଲିମ୍ବ ତାର ଭାଉଜକେ ହେଲ୍ପ କରି ଲାଗୁଛି ରନ୍ଧା ବଢ଼ାରେ। ଲେସୁନ ଗଲାର ଲୁସୁନ ଚୁରେ ଆନିଛନ୍ ଘରୁ ତାକର। ମାଗବ ଡାଲିମକେ ଆରୁ ତମର ନନାକେ ମାଛ ଲେସୁନ ଚୁରେ ଆନିଦେଇଛ ଯେ। ହେଁ, ଖୁବ୍ ମାଂସ ଖେଇଦେଲେ ହେବା।
ମାଂସ ନି।
ଆର୍ କେନ୍ତା ସେ? ଓହୋ, ଫାଷ୍ଟ ଝାଡ଼ା ଯାଇଥାଉ ସବୁ ଯେ ମାଂସ ଖାଇବି ନା ବୋଇଲ କେ?
ଗରମ ଗରମ।
ହେନ୍ତି ବୋଇଲ?
ହଇ।
ଇଆଡ଼େ ଲେସୁନ ହେଇଟା ଚାଲିଛେ, ଇଆଡ଼େ ନୁନ୍ ଭରା ହଉଛେ। ତିନ୍ ଲୋକ୍ ହେଲ୍ପ କରି ଲାଗୁଛନ୍ ତମକେ।
ଏ ଭାଞ୍ଜି, ଏ ଯିମୁ ହେ ଦେଖି।
କିଏ ନି ନେବା ତମକେ ମନକେ? ଚାଲି ଚାଲି ଯିବ କି?
ହେ ଗୋ।
ଏଟା ଗଣ୍ଡାବାହାଲି ଗଣେଶ ପୂଜା ଉପଲକ୍ଷେ ଯେନ୍ ପ୍ରୋଗ୍ରାମ ମାନେ କରାହଉଛେ, ତ ମୀନା ବଜାର ବି ଅଛେ, ଏନକେ ଯିମୁ ବୋଲିକରି କଥା ହଉଛନ୍ ତିନି ଜଣ।
ପଇସା ତ ନି ନା ହୋ। ଆମର ଲାଗି ବି ପଇସା ନି ନା, ଖାଲି ବୁଲି କରି ତ ଆସମୁ।
ହଁ। ମସଲା ପାକ ହେଲା ପରେ ଏବେ ଟମାଟର ଲଗାଲେ, ଖଟା ଟାଇପର ବନେଇ କରି ତାପରେ ମାଛ ଭଜା ହେଇଛେ ଯେନ୍ଟା କି ମାଛକେ ଲଗାବେ। ବିହାନ୍ସ ବାବୁ ଗେଞ୍ଚେ ଗେଞ୍ଚେ କରି ଖାଇଦେବା। ଦେଖୁନ୍ ଭାଞ୍ଜି। ଆମେ ଯିମୁ ଏବେ ବ୍ୟାଙ୍କ, ରଶ୍ମି ଲାଗି ଖାତା ଖୋଲେ।
ଆଉ ଡାଲିମ୍ବର ଖାତା ଲକ୍ ହେଇଯାଇଛେ, ଖାତାକେ ଓପନ୍ କରି ଯିମା, କଣ୍ଟିନ୍ୟୁ କର୍ମା ଖାତାକେ। ମାଛ ତରକାରୀ ରେଡି ହେବା। କାହାର? କାହାର? ରୁନି ବି ପଲେଇ ଆସଲା ଏବେ, ଦେଖି ପାରୁଛନ୍। ଯେତେ ଦୂର ଯାଉଥିବା, ଏତ୍କି ଦୂର କ୍ୟାମେରାକେ ନଉଥିବା ନା ଏଟା। ଦେଖ, ମୁହଁକେ ଟିକେ ଦେଖ। ଏଚ କେତେ ସୁନ୍ଦରୀ ଦିଶୁଛେ। ତେଲ ନି କରି କି? ଏତ୍କି ଥାଉ ନା ଟିକେ, ଏଟା ରସା ଥାଉ, ରସା ଥିଲେ ଭଲ୍ ଲାଗ୍ସି। ମାଛ ତରକାରୀ ରେଡି ହେଇଗଲା, ଏବେ ଆମେ ଖାନା ଖାଇମା। ମାଛ ତରକାରୀ ତ ରାନ୍ଧି ସାରଲେ ରଶ୍ମି, ଏବେ ରାନ୍ଧୁଛନ୍ କଡି। କଡି ବେଲେ ଯେନ୍କି ବାଉଁଶର ଯେନ୍ ଛୋଟ ଛୋଟ ପିଲ୍କେ ଆଣିକରି ରନ୍ଧା ହେଇସି କଡି। ପହଲା ମସଲା କଷା ହେଲା, ତାପରେ କଡି ଦିଆ ହଉଛେ। କଡି ଭଜା କରବ କି ତରକାରୀ କରବ ହୋ? ଭଜା। କଡି ଭଜା ହେଇଯିବା ଏବେ। ଆଉ କଡି, ବାସି କଡି ଏକା ଭଲ୍ ଲାଗ୍ସି। ସାଙ୍ଗେ ସାଙ୍ଗେ ଆନିକରି ଯଦି। ଓ, ଏଇଟା କାଲିର କଡି କେ? ରିଲ୍ ବନଉଛନ୍, ଦେଖି ପାରୁଛନ୍। ହାଏ, ସବୁ ଲୋକ ମୁହଁକେ ଆଡ଼ି ଦେଲେ। ହାଏ। ଆମର ରିୟାଂଶ ବେଟା ଉଠିଦେଲା ନା, ଶୋଇଥିଲା ଆଉ ଆମର ସୁନ୍ଦରୁ ପିଲା। ହାଏ, ଓ ଏ ମୋର ଚୁନ୍ଦରୁ ବାବା ଓ, ଚୁନ୍ଦରୁ ପାପା ଓ। ଆମର ରିୟାଂଶ ବାବୁ ଉଠିଲା ଆରେ ଚାଲି ଆସିଛି କଲେ କଲେ କରି, କଲେ କଲେ କରି। ମା ସାଙ୍ଗେ ଗେଲ ହେଇଦେଲା। ଏଟା ମୋବାଇଲ ଦେଖବାର ହଉଛେ, ମୁଡ଼ିକେ ଗାଜି କରି। ଆମେ ଆଲବମ୍ ବନାବାର ଲାଗି କଥାବାର୍ତ୍ତା ହଉଛୁ। ଏ ମାଜାନ, କେନ୍ତା କରମୁ? ରଶ୍ମି ଖାଲି ନାଚବେ, ମୁଇଁ ଖାଲି କିନ୍ଦୁଥିବି ନା ସାଇଡ୍ ସାଇଡ୍ ନେ। ଇଆଡ଼େ ରିଙ୍କି ଭାଞ୍ଜି ଲୁକୁଛନ୍, ଯେଥିର୍ ଲାଗି ରିୟାଂଶ ବାବୁ ଦେଖି ନଉଛି ବାବୁକେ। ଯା, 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 କଟିଂ ଖୋଲ ତ, ଯା, ଯା।
କଟିଂ ଖୋଲ ରଘୁ ଲାଗି।
ବାବୁ ଗାଧେଇ କରି ଖାନା ଖାଉଛେ। ରିୟାଂଶ ବାବୁ ମସ୍ତି କରି କରି ଖାଉଛେ ଭାତ। ୟୁଟ୍ୟୁବର ପେମେଣ୍ଟ ଆଣି ଯିମା ଏବେ। କାର ତେ ପଡ଼ିଛେ ହୋ ପେମେଣ୍ଟ? ଏ ଦେ, ଦୁଇଟା ଆସୁଛନ୍ ନା। ଫାଇନାଲି ଆମେ ଯାଉଛୁ ବ୍ୟାଙ୍କ, ଆମେ ଯାଉଛୁ ବ୍ୟାଙ୍କ। ଡାଲିମ୍ବ, ରଶ୍ମି ଆର୍ ମୁଇଁ କରି। ମୋର ଗାଡ଼ି ପେଟ୍ରୋଲ ବି ସରିଯାଇଛି ରଶ୍ମି। ଚାଲ ବସ। ରଶ୍ମି, ଏଟା ଡାଲିମ୍ବ।
ଏ ଭାଞ୍ଜି, ଆମର ବାବୁ ଖେଲୁଥିବ। ରିଙ୍କି ଭାଞ୍ଜି।
ରିୟାଂଶକେ ଖେଲାବାର ଲାଗି କୁହା ହଉଛେ।
ଏ ରିଙ୍କି ଭାଞ୍ଜି।